ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। କରୋନା ମହାମାରୀ ରାଜ୍ୟରେ ଆଜି ରେକର୍ଡ କରିଛି, ଏହା ସହିତ ଦେଶରେ ମଧ୍ୟ ରେକର୍ଡ କରିଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସନ୍ଧ୍ୟା ସମୟର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ଆଜି ରେକର୍ଡ କଲା କରୋନା। ଆଜି ଗୋଟିଏ ଦିନରେ 1264 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ପୁଣି ଥରେ ସର୍ବାଧିକ 1264 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 847 ଜଣ ସଙ୍ଗରୋଧ ଗୃହରେ ଥିବାବେଳେ 417 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ତେବେ ଆଜି 27ଟି ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଆଜି ପୁଣି ଗଞ୍ଜାମ ଜିଲ୍ଲାର ସର୍ବାଧିକ 540 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରେ 137 ଜଣ, ରାୟଗଡ଼ାରୁ 84, ଗଜପତିରୁ 74, ନୟାଗଡ଼ରୁ 61, ସୁନ୍ଦରଗଡ଼ରୁ 60, କଟକରୁ 74, ଭଦ୍ରକ ଜିଲ୍ଲାରୁ 30, କନ୍ଧମାଳରୁ 29, କୋରାପୁଟରୁ 27, କେନ୍ଦୁଝରରୁ 25, ବରଗଡ଼ରୁ 24, ପୁରୀରୁ 22, ସମ୍ବଲପୁରରୁ 20, ଯାଜପୁରରୁ 17, ମୟୂରଭଞ୍ଜରୁ 15, ବାଲେଶ୍ୱରରୁ 9, କେନ୍ଦ୍ରାପଡ଼ାରୁ 8, କଳାହାଣ୍ଡି, ଅନୁଗୁଳରୁ 7 7 ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଢେଙ୍କାନାଳ ଜିଲ୍ଲାରୁ 6, ଜଗତସିଂହପୁର ଓ ନବରଙ୍ଗପୁର ଜିଲ୍ଲାରୁ 4 ଜଣ ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 3, ବୌଦ୍ଧରୁ 2, ବଲାଙ୍ଗୀର ଓ ନୂଆପଡ଼ାରୁ ଜଣେ ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21,099କୁ ବୃଦ୍ଧି ପାଇଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 2, ରାଜ୍ୟରେ ଆଜି ପୁଣି 6 ଜଣଙ୍କର ମୁଣ୍ଡ ନେଲା କରୋନା। ରାଜ୍ୟରେ ଆଜି କରୋନାରେ ଆକ୍ରାନ୍ତ ହୋଇ ପୁଣି 6 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି ପାଇଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏହି 6 ଜଣ କୋଭିଡ ପଜିଟିଭ ରୋଗୀଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏମାନଙ୍କ ଭିତରୁ 5 ଜଣ କେବଳ ଗଞ୍ଜାମ ଜିଲ୍ଲାରେ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଜଣେ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏବେ ଗଞ୍ଜାମ ଜିଲ୍ଲାର ମୋଟ ମୃତ୍ୟୁ ସଂଖ୍ୟା 67କୁ ବୃଦ୍ଧି ପାଇଲା। ତେବେ ଖୋର୍ଦ୍ଧା ଜିଲ୍ଲାରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ତେବେ ଆଜି ଗଞ୍ଜାମ ଜିଲ୍ଲାର ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ବୟସ, ଜଣଙ୍କର ବୟସ 41, ସେ ଜଣେ ପୁରୁଷ। ଏହା ସହିତ ଆଉ ଜଣଙ୍କର 63, ସେ ମଧ୍ୟ ପୁରୁଷ ଏବଂ ଆଉ ଜଣଙ୍କର 51, ସେ ମହିଳା। ଏହା ସହିତ ଆଉ ଜଣଙ୍କର ବୟସ 57, ସେ ଜଣେ ପୁରୁଷ ଏବଂ ସେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଏହା ସହିତ ଗଞ୍ଜାମରେ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ବୟସ ହେଉଛି 69, ସେ ମଧ୍ୟ ପୁରୁଷ। ଏବେ ଗଞ୍ଜାମ ଜିଲ୍ଲା ଛାଡ଼ି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଜଣେ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ବୟସ 86, ସେ ଜଣେ ମହିଳା ଏବଂ ସେ ମଧୁମେହ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବା ଜଣାପଡ଼ିଛି। ନମ୍ବର 3, ବ୍ୟାଙ୍କ କର୍ମଚାରୀମାନଙ୍କର ବେତନ 15% ବୃଦ୍ଧି ପାଇଲା। ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀମାନଙ୍କର ବେତନ ଓ ଭତ୍ତା 15% ବୃଦ୍ଧି କରାଯିବା ସହମତି ହୋଇଛି। ଆଜି ସର୍ବଭାରତୀୟ ସ୍ତରରେ ଏନେଇ ଜାତୀୟ ବ୍ୟାଙ୍କ ସଂଘ ଆଇବିଏ ଓ କର୍ମଚାରୀ ଅଧିକାରୀମାନଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆସନ୍ତା 90 ଦିନ ଭିତରେ ବୁଝାମଣାକୁ କାର୍ଯ୍ୟକାରୀ କରିବା ଲାଗି ଉଦ୍ୟମ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଇବିଏ ହେଉଛି ବ୍ୟାଙ୍କ ପରିଚାଳନା କରୁଥିବା କର୍ତ୍ତୃପକ୍ଷଙ୍କ ସଂଘ। ଏହା ବ୍ୟାଙ୍କ କର୍ମଚାରୀ ଓ ଅଫିସରମାନଙ୍କ ମଧ୍ୟରେ ନିୟମିତ ବ୍ୟବଧାନରେ ଆଲୋଚନା କରି ସମସ୍ୟାର ସମାଧାନ କରିଥାଏ। ବ୍ୟାଙ୍କ କର୍ମଚାରୀଙ୍କର ବେତନ ବୃଦ୍ଧିକୁ ନେଇ ଦୀର୍ଘ ଦିନରୁ ଆଲୋଚନା ହେଉଥିଲେ ମଧ୍ୟ ଏହା ସମାଧାନର ବାଟ ବାହାରି ପାରିନଥିଲା। ତେବେ ଆଜି ସ୍ୱାକ୍ଷରିତ ହୋଇଥିବା ବୁଝାମଣା ଅନୁଯାୟୀ କର୍ମଚାରୀମାନଙ୍କର ବେତନ 15% ବୃଦ୍ଧି କରିବା ପାଇଁ ସହମତି ହୋଇଛି। ଏହି ନିଷ୍ପତ୍ତିକୁ 2017 ନଭେମ୍ବରରୁ ପିଛିଲା ଭାବରେ ଲାଗୁ କରାଯିବ। ବେତନ ବୃଦ୍ଧି ହେଲେ ବ୍ୟାଙ୍କ ଗୁଡ଼ିକ 7,898 କୋଟି ଟଙ୍କାର ଆର୍ଥିକ ବୋଝ ସହିବେ। ନମ୍ବର 4, ଲକଡାଉନ ସମୟରେ ରାଜ୍ୟରେ କମିଛି 65% ଦୁର୍ଘଟଣା। ଲକଡାଉନ ସମୟରେ ରାଜ୍ୟରେ କମିଛି ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ମାର୍ଚ୍ଚ 24 ତାରିଖରୁ ମେ 31 ତାରିଖ ମଧ୍ୟରେ 65% ଦୁର୍ଘଟଣା ଜନିତ ମୃତ୍ୟୁ ହ୍ରାସ ପାଇଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ 24 ତାରିଖରୁ ମେ 31 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 384 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 836ଟି ଦୁର୍ଘଟଣା ଘଟିଥିବା ବେଳେ 722 ଜଣ ଆହତ ହୋଇଛନ୍ତି। 2019 ମସିହାରେ ଏହି ସମୟରେ 2175 ଜଣ ଦୁର୍ଘଟଣାରେ ଆହତ ହୋଇଥିଲେ। ଏହା ସହିତ 1078 ଜଣଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଯାଇଥିଲା ବୋଲି ରାଜ୍ୟ ସଡ଼କ ପରିବହନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 5, ଝାରସୁଗୁଡ଼ାରେ ବସ୍ ସେବା ବାତିଲ କଲା ପ୍ରଶାସନ। ଝାରସୁଗୁଡ଼ାରୁ ବାହାରୁଥିବା ଏବଂ ବାହାରୁ ଝାରସୁଗୁଡ଼ାକୁ ଆସୁଥିବା ସମସ୍ତ ବସ୍ ଚଳାଚଳକୁ ଆସନ୍ତା ସୂଚନା ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ବିଶେଷ ଭାବରେ ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ରାଉରକେଲାରୁ ଆସୁଥିବା ସମସ୍ତ ବସ୍ ଚଳାଚଳକୁ ରଦ୍ଦ କରିଛନ୍ତି ଜିଲ୍ଲାପାଳ। ଏନେଇ ଜିଲ୍ଲାପାଳ ଅଫିସରୁ ଜାରି କରାଯାଇଛି ନୋଟିସ୍। ଏହାର ଉଲ୍ଲଂଘନ ହେଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କୋଭିଡ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ତେବେ ଆଗାମୀ ସୂଚନା ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରୁ କୌଣସି ବସ୍ ବାହାରକୁ ଯାଇପାରିବ ନାହିଁ କିମ୍ବା ଜିଲ୍ଲାରୁ ଜିଲ୍ଲାକୁ କୌଣସି ବସ୍ ଆସିପାରିବ ନାହିଁ ବୋଲି ଏଠାରେ ନିୟମ ପ୍ରଣୟନ କରାଯାଇଛି। ନମ୍ବର 6, ଭାରତୀୟ କରୋନା ଟେଷ୍ଟ କିଟ୍କୁ ମିଳିଲା ମଞ୍ଜୁରୀ। 30 ମିନିଟ୍ ମଧ୍ୟରେ ଆସିବ ରେଜଲ୍ଟ। କରୋନା ଟେଷ୍ଟ ପାଥୋଚେକ୍ କୋଭିଡ-19 ଆଣ୍ଟିଜେନ୍ କିଟ୍କୁ ବ୍ୟବହାର କରିବା ପାଇଁ ମଞ୍ଜୁରୀ ମିଳିଛି। ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଗତକାଲି ଏହି ଟେଷ୍ଟ କିଟ୍କୁ ବ୍ୟବହାର କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ରୂପରେ ଭାରତରେ ତିଆରି ହୋଇଥିବା ଆଣ୍ଟିଜେନ୍ କିଟ୍। ଏହି କିଟ୍ର ଦାମ ପାଖାପାଖି 450 ଟଙ୍କା ରହିଛି। କରୋନା ଟେଷ୍ଟ ପାଇଁ ପ୍ରାୟତଃ ବିଦେଶରୁ କିଟ୍ ଉପରେ ନିର୍ଭର କରୁଥିଲା ଭାରତ। ତେବେ ଭାରତରେ ଏବେ ଶସ୍ତା କିଟ୍ ଉପଲବ୍ଧ ହୋଇସାରିଛି। ଏହାକୁ ବ୍ୟବହାର କରି ମାତ୍ର 30 ମିନିଟ୍ ମଧ୍ୟରେ ରେଜଲ୍ଟ ଆସିପାରିବ କରୋନା ରେଜଲ୍ଟ। ନମ୍ବର 7, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ସାମାଜିକ କର୍ମୀ ଆଦିତ୍ୟ ସୁନ୍ଦର ଦାସ ମୃତ୍ୟୁ ମାମଲାର ସୁସାଇଡ୍ ନୋଟ୍ ସମ୍ପର୍କିତ ଫରେନ୍ସିକ୍ ରିପୋର୍ଟ ବର୍ତ୍ତମାନ ପୋଲିସର ହସ୍ତଗତ ହୋଇଛି। ସୁସାଇଡ୍ ନୋଟଟି ଆଦିତ୍ୟ ନିଜେ ଲେଖିଛନ୍ତି ବୋଲି ଫରେନ୍ସିକ୍ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଆଦିତ୍ୟଙ୍କ ପୁରୁଣା ହାତଲେଖା ସହିତ ସୁସାଇଡ୍ ନୋଟ୍ ଲେଖା ମିଶୁଥିବା ଫରେନ୍ସିକ୍ ରିପୋର୍ଟରୁ କୁହାଯାଇଛି। ଫଳରେ ଆଦିତ୍ୟ ସୁନ୍ଦର ଦାସ ଆତ୍ମହତ୍ୟା କରିଥିବା ଫରେନ୍ସିକ୍ ରିପୋର୍ଟରୁ ଏକ ପ୍ରକାର ଅନୁମାନ କରାଯାଉଛି। କିନ୍ତୁ ଅନ୍ୟ ଦିଗ ପ୍ରତି ମଧ୍ୟ ତଦନ୍ତ ଚାଲିଥିବା ରେଲୱେ ପୋଲିସ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ଅନେକ ସସ୍ପେନ୍ସ ଲାଗି ରହିଛି। ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପତ୍ନୀ ବିଦ୍ୟାଶ୍ରୀ ଅଭିଯୋଗ କରୁଛନ୍ତି। ପୋଲିସ ହତ୍ୟା ମାମଲା ରୁଜୁ କରି ମଧ୍ୟ ଘଟଣାର ତଦନ୍ତ ଚଲାଇଛି। ତେବେ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ପୋଲିସ ମାମଲାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ସହଜ ହେବ ବୋଲି କୁହାଯାଉଛି। ନମ୍ବର 8, ଆସନ୍ତାକାଲିଠାରୁ ଝାରସୁଗୁଡ଼ାରୁ ଉଡ଼ିବ ବିମାନ। ଆସନ୍ତାକାଲିଠାରୁ ଅର୍ଥାତ୍ ଜୁଲାଇ 24 ତାରିଖଠାରୁ କଲିକତା, ଭୁବନେଶ୍ୱର, ରାୟପୁରକୁ ପ୍ରତିଦିନ ଉଡ଼ିବ ବିମାନ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଏଲିଆନ୍ସ ଏୟାର ପକ୍ଷରୁ 24 ତାରିଖରୁ କଲିକତା, ଭୁବନେଶ୍ୱର, ରାୟପୁରକୁ ପ୍ରତିଦିନ ବିମାନ ସେବା ପ୍ରଦାନ କରାଯିବ। ଏଥିପାଇଁ ଏଲିଆନ୍ସ ଏୟାର ପକ୍ଷରୁ ଜୁଲାଇ 24 ତାରିଖରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଏକ ମାସର ସମୟ ସାରଣୀ ପ୍ରସ୍ତୁତ କରାଯାଇଛି। ନୂତନ ସମୟ ସାରଣୀ ଅନୁସାରେ ଏଲିଆନ୍ସ ଏୟାର ବିମାନ କଲିକତାକୁ ସକାଳ 6ଟା 45 ମିନିଟ୍ରେ ଉଡ଼ାଣ ଭରିବ। ଝାରସୁଗୁଡ଼ାରେ 8ଟା 5 ମିନିଟ୍ରେ ପହଞ୍ଚିବ। ପୁଣି ଝାରସୁଗୁଡ଼ାରୁ 8ଟା 35 ମିନିଟ୍ରେ ଉଡ଼ାଣ ଭରି 9ଟା 50ରେ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ଭୁବନେଶ୍ୱରରୁ ସକାଳ 10ଟା 20 ମିନିଟ୍ରେ ଉଡ଼ାଣ ଭରି ଝାରସୁଗୁଡ଼ାରେ 11ଟା 10 ମିନିଟ୍ରେ ପହଞ୍ଚିବ ଏବଂ ଝାରସୁଗୁଡ଼ାରୁ 11ଟା 35 ମିନିଟ୍ରେ ଉଡ଼ାଣ ଭରି ରାୟପୁରରେ ଅପରାହ୍ନ 12ଟା 25ରେ ପହଞ୍ଚିବ ବୋଲି ସୂଚନା ମିଳିଛି। ନମ୍ବର 9, ଭାରତରେ 24 ଘଣ୍ଟାରେ 45,000 ନୂଆ ଆକ୍ରାନ୍ତ ଚିହ୍ନଟ। ଭାରତରେ କରୋନା ମାମଲା ଚିନ୍ତା ବଢ଼ାଇଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ରେକର୍ଡ କରିଛି କରୋନା। ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କରୋନା ଦିନକରେ ପୁଣି 45,720 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ 1129 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଗୁରୁବାର ସୁଦ୍ଧା ଦେଶରେ 12 ଲକ୍ଷ ପାର କରିଛି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ 12,38,635 ଜଣ ଏହି ମହାମାରୀ ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 29,861ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ ପ୍ରାୟ 4,26,137 ଜଣ ସକ୍ରିୟ ରୋଗୀ ଥିବାବେଳେ 7,82,606 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଇତିମଧ୍ୟରେ ଦେଶରେ ବର୍ତ୍ତମାନ ସୁଦ୍ଧା 1,50,74,370 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ଜୁଲାଇ 22 ତାରିଖରେ 3,50,823 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 10, ଲୋକଙ୍କ ଆଶାରେ ପାଣି ପକାଇଦେଲା ହୁ। କରୋନା ଟିକାକୁ ନେଇ ଦେଲା ବଡ଼ ବୟାନ। ମହାମାରୀ କରୋନା ବିରୋଧରେ ଲଢ଼େଇ ଏବେ ନିର୍ଣ୍ଣାୟକରେ ପହଞ୍ଚି ସାରିଛି। ଖୁବ୍ ଶୀଘ୍ର ବିଶ୍ୱବାସୀ କରୋନା ବିରୋଧ ଯୁଦ୍ଧରେ ବିଜୟ ହେବେ ବୋଲି ଆଶା ସୃଷ୍ଟି ହୋଇଛି। କାରଣ ବିଭିନ୍ନ ଦେଶ ଏବଂ ସଂସ୍ଥାମାନେ ଆସନ୍ତା ନଭେମ୍ବର ସୁଦ୍ଧା କରୋନାକୁ ମାତ ଦେଇପାରୁଥିବା ଟିକାକୁ ବଜାରକୁ ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ଏହି ଟିକା ବ୍ୟବହାର କରିବା ତାଲିକାରେ ସବୁଠାରୁ ଆଗରେ ରହିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଅକ୍ସଫୋର୍ଡ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା କରୋନା ଟିକା ମାତ୍ର ଆଉ ଗୋଟିଏ ଡୋଜ୍ ପରୀକ୍ଷା ସଫଳ ହେବ ବୋଲି କୁହାଯାଉଛି। ତେଣୁ ନଭେମ୍ବର ସୁଦ୍ଧା ଏହି ଟୀକା ଲୋକଙ୍କୁ ମିଳିବା ଆଶା ରହିଛି। ଏହାକୁ ନେଇ ଲୋକଙ୍କ ମନରେ ଏବେ ଆଶା ସୃଷ୍ଟି ହୋଇଛି। ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଲୋକଙ୍କ ଆଶାରେ ପାଣି ପକାଇ ଦେଇଛି। ନଭେମ୍ବର ନୁହେଁ, ବରଂ 2021 ପ୍ରଥମ ଭାଗରେ ହିଁ କରୋନା ଟୀକା ପ୍ରଥମ ଡୋଜ୍ ଲୋକଙ୍କ ପାଖରେ ପହଞ୍ଚିବ ବୋଲି WHO ସୂଚନା ପ୍ରଦାନ କରିଛି। ନମ୍ବର 11, ଭାରତ ସରକାର ଅନୁମତି ଦେଲେ ୟୁଏଇରେ ସେପ୍ଟେମ୍ବର ମାସରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ କରାଯିବ। ଟି20 ବିଶ୍ୱକପ୍ ସ୍ଥଗିତ ହେବା ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏବେ ନୂଆ ଆଶା ସୃଷ୍ଟି ହୋଇଛି। ତେବେ ଭାରତ ସରକାର ଯଦି ଏଥିପାଇଁ ଅନୁମତି ଦିଅନ୍ତି, ତେବେ ୟୁଏଇରେ ଆଇପିଏଲ୍ ଆୟୋଜନ ହୋଇପାରେ। ଏଥିପାଇଁ ବିସିସିଆଇ ମଧ୍ୟ ସରକାରଙ୍କୁ ନିବେଦନ କରିସାରିଛି, କିନ୍ତୁ ଏହାର ଜବାବ ଆସିନାହିଁ। ତେଣୁ ଆଇପିଏଲ୍ ଆୟୋଜନ ନେଇ ୟୁଏଇ କ୍ରିକେଟ ବୋର୍ଡକୁ ବିସିସିଆଇ ଔପଚାରିକ ଭାବରେ କୌଣସି ପତ୍ର ଲେଖିନାହିଁ। ଭାରତ ସରକାରଙ୍କଠାରୁ ସବୁଜ ସଂକେତ ମିଳିବା ପରେ ୟୁଏଇରେ କ୍ରିକେଟ ବୋର୍ଡକୁ ପତ୍ର ଲେଖି ଜଣାଇଦେବ ବିସିସିଆଇ। ଅନ୍ୟପଟରେ ସେପ୍ଟେମ୍ବର 26ରୁ ନଭେମ୍ବର 8 ପର୍ଯ୍ୟନ୍ତ ୟୁଏଇରେ ଆଇପିଏଲ୍ ଖେଳାଯିବ ବୋଲି ବିସିସିଆଇ କହିଛି।